6,15,92,769 ଟଙ୍କା ବ୍ୟୟରେ ଓଭରବ୍ରିଜ୍ ଏବେ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ତେବେ ଏକଥା ଆମେ କହୁନାହୁଁ, ବରଂ ଆରଟିଆଇ ତଥ୍ୟ ମାଧ୍ୟମରେ ପୂର୍ତ୍ତ ବିଭାଗ ପକ୍ଷରୁ ଜଣାପଡ଼ିଛି। ଜନସାଧାରଣଙ୍କ ଟିକସରେ କରାଯାଇଥିବା ଏହି ଓଭରବ୍ରିଜ୍ ଏବେ ଜନସାଧାରଣଙ୍କ ଯାତାୟାତରେ ଆସୁନଥିବା ବେଳେ କାର୍ଯ୍ୟର ସୂଚନା ଫଳକ ମଧ୍ୟ ମରାଯାଇନାହିଁ। ବନ୍ୟା ସମୟରେ ଖୋଲାଯାଉଛି ଆଉ ବନ୍ୟା ପାଣି ଚାଲିଗଲେ ବନ୍ଦ କରି ଦିଆଯାଉଛି। ଆରଟିଆଇ ସୂଚନାରେ ପୁରୀ ପୂର୍ତ୍ତ ବିଭାଗ ସୂଚନା ଦେଇଛି, ବ୍ରିଜ୍ ସଂଯୋଗ କରୁଥିବା ରାସ୍ତାର ଜାଗା ବିବାଦୀୟ ଥିବାରୁ ଓଭରବ୍ରିଜ୍ଟି କାର୍ଯ୍ୟକାରୀ ହୋଇପାରୁନାହିଁ। ବନ୍ୟା ଆସିଲେ ବ୍ରିଜ୍ ଖୋଲେ, ପୁଣି ବନ୍ୟା ଚାଲିଗଲେ ବ୍ରିଜ୍କୁ ବନ୍ଦ କରିଦିଆଯାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ପୋରକଣାଠାରେ ଧନୁଆ ନଦୀରେ କରାଯାଇଥିବା ଓଭରବ୍ରିଜ୍ରେ। ତେବେ ଆସନ୍ତୁ ନଜର ପକାଇବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ ଉପରେ। ନିମାପଡ଼ା ପିପିଲି ମୁଖ୍ୟ ରାସ୍ତାର ପୋରକଣା ଛକ ନିକଟରେ ଧନୁଆ ନଦୀ ଉପରେ ନିର୍ମାଣ କରାଯାଇଛି ଓଭରବ୍ରିଜ୍ଟି। ତେବେ ଉଦ୍ଦେଶ୍ୟ ଥିଲା, ତଳେ ନିର୍ମିତ ହୋଇଥିବା ବ୍ରିଜ୍ଟି ଧନୁଆ ନଦୀରେ ବନ୍ୟା ଆସିଲେ ବ୍ରିଜ୍ ଉପରେ 5 ଫୁଟର ପାଣିର ସୁଅ ଚାଲେ। ମୁଖ୍ୟ ରାସ୍ତାରେ ବନ୍ୟା ଜଳ ନଛାଡ଼ିବା ପର୍ଯ୍ୟନ୍ତ ଯାତାୟାତ ଏକରକମ ଠପ୍ ହୋଇଯାଏ। ଏହି ସମସ୍ୟାର ସମାଧାନ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 6,15,92,769 ଟଙ୍କା ବ୍ୟୟରେ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରାଗଲା। ଦେଢ଼ ବର୍ଷ ହେଲା ନିର୍ମାଣ ସରିଲାଣି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ବେଳେ ଏବର୍ଷ ବନ୍ୟା ସମୟରେ ଓଭରବ୍ରିଜ୍ଟି ଖୋଲାଯାଇଥିଲା, ବନ୍ୟା ପରେ ବନ୍ଦ କରି ଦିଆଗଲା। ତେବେ ଏହା କାର୍ଯ୍ୟକାରୀ ନହେବାର କାରଣ କ'ଣ? ଏପଟେ ଦେଖନ୍ତୁ, ବ୍ରିଜ୍ କାର୍ଯ୍ୟର ସୂଚନା ଫଳକ ମରାଯାଇ ନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଟିକେ ଦେଖିନିଅନ୍ତୁ। ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ଏଠି କିନ୍ତୁ ମଦୁଆମାନେ ଏଠାରେ ମଦ ପିଇ ବୋତଲ ଭାଙ୍ଗୁଛନ୍ତି ବ୍ରିଜ୍ ଉପରେ। ପୁରା ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ଓଭରବ୍ରିଜ୍ଟି।
ଅଚଳ ଅବସ୍ଥା ଧନୁଆ ବ୍ରିଜଟା ଥିଲା ଅବଶ୍ୟ। ସବୁ ଆପତ୍ତି ଅଭିଯୋଗ ପରେ ଆମର ମନ୍ତ୍ରୀ ଲାଗିକି ଅବଶ୍ୟ ଏଠି ସାଙ୍କସନ୍ କରେଇଲେ, କିନ୍ତୁ କରିକି ସେଇଠି ନହେଲା ଭଳିଆ ହେଲା ଜିନିଷ। କାହିଁକିନା ସେଇଟା ଯେଉଁ ଆମର ବନ୍ୟା ପାଇଁକା ହବା କଥା, ଇଏ ହାଇଟ୍ ହେଲା, ସବୁ ହେଲା, କିନ୍ତୁ କମ୍ୟୁନିକେସନଟା ଠିକ୍ ରହିଲାନି। ସେମୁଣ୍ଡେ କ'ଣ ଡିସ୍ପ୍ୟୁଟ୍ ରହିବା ସତ୍ତ୍ୱେ ଏପଟେ ଆମର ଠିକ୍ ଅଛି, ସେଇପଟେ କ'ଣ ଡିସ୍ପ୍ୟୁଟ୍ ରହିବା ସତ୍ତ୍ୱେ କାମ କମ୍ୟୁନିକେସନ ହେଇପାରିଲାନି। ବନ୍ୟା ବେଳେ ଯେଉଁ 10 ଦିନ ବନ୍ଦ ହେଲା, ଖାଲି ଯାଇ ଯାଇ ପାଖରେ ସେତକ ଲୋକ ଆଡ଼ଜଷ୍ଟ କରିକି ଗଲେ, କିନ୍ତୁ ସେ ଫେର ସେ ବନ୍ଦ ହେଇଗଲା। ବନ୍ଦ ହେବା ସତ୍ତ୍ୱେ ଏଇନାକେ ତ ବର୍ତ୍ତମାନ ସେଠି ମଦୁଆସ୍ଥଳୀ ଆଉ ବ୍ରିଜ ଉପରେ ଆଉ।
ବ୍ରିଜଟା ତ ଆବଶ୍ୟକ ଥିଲା। ବ୍ରିଜ ସରକାର କଲେ। ଏଇ ଧନୁଆ ବହୁ ଆନ୍ଦୋଳନ ଲୋକ କରି କରି ଧନୁଆ ପାଣି ଏଇଠି ବୁଡ଼ି ଯାଉଛି। ବ୍ରିଜଟା ପାଣି ନିଷ୍କାସନ ହେଇପାରୁନି ପୁରୁଣା ବ୍ରିଜଟାରେ। ନୂଆ ବ୍ରିଜଟା ହେଲା ଉଚ୍ଚା ହେଇକିରି, କିନ୍ତୁ ପୁରୁଣା ବ୍ରିଜଟାକୁ ଭାଙ୍ଗୁନାହାନ୍ତି। ସେପଟ ରାସ୍ତା ଡିସ୍ପ୍ୟୁଟଟା କ୍ଲିୟର କରୁନାହାନ୍ତି କି ପୁରୁଣା ବ୍ରିଜଟାକୁ ଭାଙ୍ଗୁନାହାନ୍ତି। ବନ୍ୟା ବେଳେ ପୁଣି ଅସୁବିଧା ହେଉଛି, ପୁଣି ସେମିତି ପାଣି ବୁଡ଼ିକି ରହୁଛି। ଆଗପଟଟା 3 ଫୁଟ 4 ଫୁଟ ହାଇଟ୍ ରହୁଛି ପଛ ଅପେକ୍ଷା। ଆମେ ସବୁ ଘର ଦ୍ୱାର ପାଣି ପଶୁଛି ଆଉ। କିନ୍ତୁ ବ୍ରିଜ ହେବା ଦେଢ଼ ବର୍ଷ, ବର୍ଷେ ପରେ ପୂର୍ବ ସରିଗଲାଣି। ଚାରି ଆରମ୍ଭ ହେଲାଣି ତ 3-4 ବର୍ଷ ହେଲାଣି, କିନ୍ତୁ ଦେଢ଼ ବର୍ଷ ହେଲାଣି ପ୍ରାୟ ସରିଗଲାଣି କାମ। ସେ ପୁରୁଣା ବ୍ରିଜଟା ପୁରା ପାଣି ଅଟକେଇକି ଅଧେ ରଖୁଛି, ଦଳ ଫଳ ଆସି ଜାମ୍ ହେଇଯାଉଛି।
ପୁରୀ ପୂର୍ତ୍ତ ବିଭାଗର ଆରଟିଆଇ ସୂଚନାରେ ତଥ୍ୟ ଦିଆଯାଇଛି, ବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତାର ଜାଗା ବିବାଦୀୟ ଥିବାରୁ ବ୍ରିଜ୍ଟି କୁଆଡ଼େ କାର୍ଯ୍ୟକାରୀ ହୋଇପାରୁନାହିଁ। ବ୍ରିଜ୍ ନିର୍ମାଣ ପାଇଁ 6,15,92,769 ଟଙ୍କା ଆସିଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କୁ 4,47,68,738 ଟଙ୍କା ଦିଆଯାଇଛି। ତଦାରଖ କରୁଥିବା ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦାସ ଏବଂ ସୁପର କ୍ଲାସ୍ ଠିକାଦାର ଭଗବାନ ବେହେରା, ଯାହାର ତତ୍ତ୍ୱାବଧାନରେ ଏହି ବ୍ରିଜ୍ ନିର୍ମାଣ ହୋଇଛି। କିନ୍ତୁ ଜାଗା ବିବାଦୀୟ ଥିବାରୁ ବ୍ରିଜ୍ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହା ଆରଟିଆଇ ତଥ୍ୟ କହୁଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଓଭରବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତାର ଜାଗା ବିବାଦୀୟ ଥିଲା, ତେବେ ସେତେବେଳେ ଜାଗାର ସମାଧାନ କରାନଯାଇ କିଭଳି ଭାବରେ ପାଖାପାଖି 7 କୋଟି ଟଙ୍କାର ପ୍ରକଳ୍ପ କରାଗଲା? ପୂର୍ତ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ତଦାରଖ କରୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର କିଭଳି ଧ୍ୟାନ ଦେଲେ ନାହିଁ? ସରକାରଙ୍କର ରାଜକୋଷର ପାଖାପାଖି 7 କୋଟି ଟଙ୍କା ବ୍ୟୟ କରାଗଲା, କିନ୍ତୁ ଏହା କାର୍ଯ୍ୟରେ ଆସୁନାହିଁ। ତେବେ ଆଗରୁ ଏଭଳି ଜାଗାର ସମସ୍ୟା ଅଛି କି ନାହିଁ, କ'ଣ ପୂର୍ତ୍ତ ବିଭାଗକୁ ଜଣାନଥିଲା? ଜାଗା ବିବାଦୀୟ ଥିବାବେଳେ ଉକ୍ତ ଜାଗାରେ କିଭଳି 6,15,90,000 ଟଙ୍କା ବ୍ୟୟ କରାଗଲା?
ଏଭଳି ପ୍ରଶ୍ନର ଉତ୍ତର ପାଇବା ପାଇଁ ବହୁବାର ନିମାପଡ଼ା ପୂର୍ତ୍ତ ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଶେଷରେ ଆରଟିଆଇ ସୂଚନା ବଳରେ ଏହି ତଥ୍ୟ ମିଳିଥିଲା। ବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତାର ଜାଗା ବିବାଦୀୟ ଥିବାରୁ ଓଭରବ୍ରିଜ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଏନେଇ ପୁରୀ ରେଭିନ୍ୟୁ ଡେପୁଟି କଲେକ୍ଟରଙ୍କୁ ପଚାରିବାରୁ ସେ କହିଛନ୍ତି, ଯଥାଶୀଘ୍ର ଏହି ବିବାଦୀୟ ଜାଗାର ସମସ୍ୟାର ସମାଧାନ କରାଯାଇ ବ୍ରିଜ୍ଟିକୁ କାର୍ଯ୍ୟକାରୀ କରାଯିବ।
ଧନୁଆ ନଦୀ ଆମର ବନ୍ୟା ସକାଶେ ଏଇ ଯେଉଁ ନୂଆ ବ୍ରିଜଟା ହେଲା, କିନ୍ତୁ ବର୍ଷେ 3 ମାସ ହେଲା କାମ ସରିଲାଣି ଏଡ଼ିଏ, କିନ୍ତୁ ସେଠି ତାଙ୍କର ସେ ବ୍ରିଜ ଯେଉଁଟା ପୁରୁଣା ରାସ୍ତାରେ ଯେଉଁ ଲାଗିବା ପାଇଁ କି ଯେଉଁ ବାଟଟା, ସେ ବାଟଟା ତାଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି, ତାଙ୍କର ପରମାନେଣ୍ଟ ସମ୍ପତ୍ତି କ'ଣ ଅଛି, ସେ ସେଇ ଅନୁସାରେ ସେ କଥାଟାକୁ ଛିଡ଼ି ପାରୁନି, କିନ୍ତୁ ରାସ୍ତାଟା ଖୋଲା ହେଇପାରୁନି। ଆମେ ଚାହୁଁଛୁ ଦରକାର ପଡ଼ିବ ଆମର ସେ ବ୍ରିଜଟା ଚାଲୁ ହେବା ଦରକାର, କିନ୍ତୁ ସେପଟଟା ବନ୍ଦ ହେବା ଦରକାର। ଆଉ ଏଠି ଯଦି ବ୍ରିଜଟା ନ ଚାଲୁ ହେଉଛି, ଯେ ମଦୁଆ ସବୁ ବିଭିନ୍ନ ପ୍ରକାର ସେଠି ରାତିରେ ରାତି ଅଧରେ ସେଠି ବସିକିରି ବିଭିନ୍ନ ପ୍ରକାର ମଦ ଖାଇ କାଚ ଫାଚ ଭାଙ୍ଗିକିରି ମାନେ ସେ ବ୍ରିଜଟାକୁ ନଷ୍ଟ ଫଷ୍ଟ କରୁଛନ୍ତି।
ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ପାଖାପାଖି 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍ ଏବେ ଅଚଳ ଅବସ୍ଥାରେ। ଯେଉଁ ଉଦ୍ଦେଶ୍ୟରେ ଏହି ବ୍ରିଜ୍ ନିର୍ମାଣ କରାଗଲା, ତାହା ଏବେ ସାଧନ ହୋଇପାରୁନାହିଁ। ବନ୍ୟା ଆସିଲେ ଓଭରବ୍ରିଜ୍ ଚାଲେ, ତାପରେ ବନ୍ଦ ପଡ଼େ। ଏହି ଅଜବ ନୀତିର ପ୍ରଶ୍ନର ଉତ୍ତର ଏବେ ଖୋଜୁଛନ୍ତି ନିମାପଡ଼ାବାସୀ। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।